ଠିକାଦାର ସାଜି ଇନ୍ଦିରା ଆବାସ, ମୋ କୁଡ଼ିଆ ଭଳି ଯୋଜନାର ହିତାଧିକାରୀଙ୍କୁ ଲୁଟି ଚାଲିଛନ୍ତି ଜିଆରଏସ୍। ଠିକାଦାର, ଯନ୍ତ୍ରୀ ଏବଂ ବ୍ଲକ କର୍ମଚାରୀଙ୍କ ମିଲି ଭଗତରେ ଚାଲିଛି ଲୁଟ୍। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଅନେକ ହିତାଧିକାରୀ ଏମାନଙ୍କ ଜାଲରେ ପଡ଼ିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯିଏ ଏ କାରବାରରେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ହିଁ ବିଡିଓ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ଦେଖନ୍ତୁ ଏ ରିପୋର୍ଟ।
ଠିକାଦାର ସାଜିଛନ୍ତି ଜିଆରଏ, ଦଲାଲ ସାଜିଛନ୍ତି ବ୍ଲକ କର୍ମଚାରୀ। ଶାଗୁଣା ବିଲୁଆ ଭଳି ଇନ୍ଦିରା ଆବାସ ହିତାଧିକାରୀଙ୍କୁ ଛୁଣି ଚାଲିଛନ୍ତି, ହଡପ କରିଛନ୍ତି ହିତାଧିକାରୀଙ୍କ ଅର୍ଥ। କାହାର ଘର ଅଧା, ସମ୍ପୂର୍ଣ୍ଣ ବିଲ୍ ଉଠିଯାଇଛି, ଆଉ କାହାକୁ ଘର ଦେବାର ପ୍ରତିଶ୍ରୁତି ଦେଇ ଆଗୁଆ ନିଆଯାଇଛି ମୋଟା ଅଙ୍କର ଟଙ୍କା। ଗଛ, ମାଛ, କୁକୁଡ଼ା ଏମିତି କେତେ କଣ ଲାଞ୍ଚ। ଠିକାଦାର ସାଜି ଯେଉଁ ଘର କରିଛନ୍ତି ତାହା ସମ୍ପୂର୍ଣ୍ଣ ନିମ୍ନମାନର। ଜଣେ କି ଦି ଜଣ ନୁହେଁ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଶତାଧିକ ଲୋକଙ୍କୁ ଲୁଟିଛନ୍ତି ଏମାନେ।
ପିଣ୍ଡା ବାହାରିବ ନାହିଁ। ଆଉ ପିଣ୍ଡା ନ ଆମେ କହିଲେ ଆମେ ତ ପିଣ୍ଡା ଦରକାର ନିହାତି, ପିଣ୍ଡା ନ ରହିଲେ ଘର ସାଜିବନି। କହିଲା ତାହେଲେ ତ ସେଠି ଟଙ୍କା ନଦେଲେ ହେବନି। କାହିଁକିନା 10,000 ଟଙ୍କା ଆମେ ଦେଇଛୁ। ବ୍ୟାଙ୍କରେ ଯେତିକ ପଇସା ଉଠିଲା ମୁଁ ସେଠୁ କାଢ଼େ, ସିଏ ଧରିବ ପଇସା, ମୋତେ ଆଉ ଗଣାଗଣି କରତେ ଦିଏନି।
ଆଜିକି କେତେ ଦିନ ମରିଲାନି, ଭତ୍ତା ବି ନାହିଁ, କିଛି ନାହିଁ। ଯୋଉ ଲେବର କାମ କରିଥିଲେ ସେ ଲେବର କାମ ବି ପଇସା ଆଜି ପର୍ଯ୍ୟନ୍ତ ମୁଁ ପାଉନି। ତାପରେ ତାକୁ ଭୁଗତ ଦେନି ଗୋଟେ, ମୁଣି ମତେ ଟଙ୍କା ପଇସା ନାହିଁ, ତାହେଲେ ଗୋଟେ ଗଛ ନେ, ତୁ ମତେ ଭତ୍ତା କରିଦେ। ସେ ଗଛ ବି କାଟିକି ନେଲା। ଭତ୍ତା ନାହିଁ କି କିଛି ନାହିଁ, ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ। ମୋର ପୁଅ ପତକ ନାହିଁ, କେହି ନାହିଁ, ଦୁଇଟା ଝିଅ, ପତ୍ର ଦୁଇଟା ଆଣିକି ଚଳୁଛୁ। ତେଲ ଲୁଣ ବି ଟାଇମରେ ମୁଁ ଖାଇତେ ପାଉଛେନି।
ମୁଁ ଦେଖିପାରେନି, 80% ହ୍ୟାଣ୍ଡିକ୍ୟାପ୍। ତେଣୁ ମୁଁ ଯାହା ପାଖକୁ ଗଲେ ବି ସେ ତାହେଲେ ଆଉ କରିବେନି ବୋଲି ସେମାନେ ମନା କରିଦେଇଛନ୍ତି। ଯେତିକି କାମ ଅଛି ଏତିକିରେ ବନ୍ଦ କରି ରଖିଛନ୍ତି ଆଜ୍ଞା। କିନ୍ତୁ ପଇସା 60,000 ଟଙ୍କା ଉଠିଯାଇଛି। ଏଟା ଆଜ୍ଞା ଜିଆରଏସ୍କୁ ଦେଇଥିଲି, ବିମଳ ମୁଦୁଲିକୁ। ଏଟା 15ରୁ ପଡ଼ି ରହିଛି ଆଜ୍ଞା।
ଇଏ ହେଉଛନ୍ତି ସେଇ କରିକର୍ମା ଜିଆରଏସ୍ ବିମଳ ମୁଦୁଲି, ଯିଏ ଯନ୍ତ୍ରୀ ଓ କର୍ମଚାରୀଙ୍କ ସଲାସୁତୁରାରେ ଚୂନ ଲଗାଇ ଚାଲିଛନ୍ତି। କେବଳ ଇନ୍ଦିରା ଆବାସ ନୁହେଁ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କୁ ବି ଏମାନେ ଛାଡ଼ି ନାହାନ୍ତି। ନ୍ୟୁଜ୍ 7 ଟିମ୍ ମୋରଡ଼ା ବ୍ଲକ ଅଫିସରେ ପହଞ୍ଚିବା ମାତ୍ରେ ଖବର ପାଇ ଏହି ଜିଆରଏସ୍ ପଛ ଦ୍ୱାର ଦେଇ ଖସି ଯାଇଥିଲେ। ବିଡିଓ ଯେ ଏ କାରନାମା ସମ୍ପର୍କରେ ଅବଗତ ନୁହନ୍ତି, ଏହା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। କିନ୍ତୁ ବିଡିଓଙ୍କ ସଫେଇ ହେଲା, ଘଟଣାର ତଦନ୍ତ ହେବ, ଦୋଷୀ ନିଶ୍ଚୟ।